ହାଣି ଫୋପାଡ଼ିଦେଲେ କେନାଲ ବନ୍ଧରେ। ରାତି ସାରା ଛଟପଟ ହେଲା ନାବାଳକ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ୧୭ ବର୍ଷୀୟ ନାବାଳକ ଉଦ୍ଧାର। ପ୍ରେମ ପାଇଁ ହାଣିଦେଲେ କି? ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଳାଙ୍ଗ କେନାଲ ବନ୍ଧରୁ ଗୁରୁତର ଅବସ୍ଥାରେ ନାବାଳକ ଉଦ୍ଧାର। ଏ ହେଉଛନ୍ତି ସେହି ନାବାଳକ ଯାହାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର ଛାତ୍ରଙ୍କ ନାଁ ହେଉଛି ରାଜୀବ ଲୋଚନ ପାଣି। ରାଜୀବ ଯୁକ୍ତ ୨ର ଛାତ୍ର। ସୋମବାର ସନ୍ଧ୍ୟାରେ ସେ ଘରୁ ରାଗି ଚାଲି ଆସିଥିଲେ। ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ କହିଲା। ପରିବାର ଲୋକେ ଭାବିଲେ ରାଗିକି ଯାଉଛି, କୋଉ ସାଙ୍ଗ ଘରେ ରହିଥିବ। ହେଲେ ସକାଳୁ ଆସିଲା ଭୟଙ୍କର ଖବର। କେହି ଜଣେ ଫୋନ୍ କରି ରାଜୀବଙ୍କ ମାଆକୁ ଜଣାଇଲେ ଯେ ଜଣେ ପୁଅ କେନାଲ ବନ୍ଧରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ସେମାନେ ଯାଇ ଦେଖନ୍ତି ଯେ ସେ ନାବାଳକ ରାଜୀବ। ଆମ୍ବୁଲାନ୍ସ ଡାକି ତୁରନ୍ତ ତାକୁ ଭଦ୍ରକ ମେଡିକାଲକୁ ପଠାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ଶୁଣି ନିଅନ୍ତୁ ଗୁରୁତର ଛାତ୍ରଙ୍କ ମା କ'ଣ କହୁଛନ୍ତି।
ସକାଳେ 6:15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି। ମନେ ଦିଲାଗିରେ ମୁଁ ଏଠୁ କହିଲି, ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ, ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସିଏ ନହେଲେ ମେଡ଼ିକାଲ ମୁଁ ଯାଉଛି। ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମିଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ଅଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ।
ରାଜୀବଙ୍କ ବେକ, ପେଟ, ଛାତିକୁ ଗଭୀର ଭାବେ ଆକ୍ରମଣ କରାଯାଇଛି। ଏ ହେଉଛି ସେହି ମାରଣାସ୍ତ୍ର ଯେଉଁଥିରେ ରାଜୀବଙ୍କୁ ଆକ୍ରମଣ କରାଯାଇଛି। ସକାଳେ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ସେହିଠାରେ ହିଁ ଏ ମାରଣାସ୍ତ୍ର ପଡ଼ିଥିଲା। ଅନୁମାନ କରାଯାଉଛି ଏକାଧିକ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଛନ୍ତି। ରାଜୀବଙ୍କ ପରିବାର ଲୋକେ କହିଛନ୍ତି ଯେ ରାଜୀବଙ୍କ ଫୋନ୍ ଓ ସେ ପିନ୍ଧିଥିବା ସୁନା ଚେନ୍ ଓ ବ୍ରେସଲେଟ୍ ମଧ୍ୟ ନାହିଁ। ତେଣୁ ଆକ୍ରମଣ ପରେ ଆକ୍ରମଣକାରୀ ସେସବୁ ନେଇଯାଇଥିବା ସନ୍ଦେହ କରାଯାଉଛି।
ରାତିରେ ଘରେ କିଛି ଝଗଡ଼ା ପାଇଁ ସେ ରାଗିକି ଗଲା, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି ଆମେ ଭାବିଲୁ। ତାପରେ ସେ ମୋବାଇଲ ତାର ସୁଇଚ୍ ଅଫ୍ ହେଇଗଲା। ତାପରେ ସେ ଯେତେବେଳେ ରାତିରେ ଆଇଲାନି, ତାପରେ ଆମେ ଭାବିଲୁ କେଉଁ ସାଙ୍ଗ ଘରେ ରହିଯାଇଥିବ ଆଉ। ତାପରେ ସକାଳ 6ଟା ବେଳେ କଲ୍ କଲେ ଆମକୁ କି ଏମିତି ସେ ତାଙ୍କୁ ଛୁରୀ ମାରି ଦେଇଛନ୍ତି କି ପଡ଼ିଛନ୍ତି। ଫାଷ୍ଟ ଆମକୁ ବିଶ୍ୱାସ ବି ହେଲାନି। ତାପରେ ସେ ଫଟୋ ଏମିତି ପଠେଇଲେ, ଆମକୁ ବିଶ୍ୱାସ ହେଲା। ମୋବାଇଲ ଥିଲା ଗୋଟେ, ଆଇଫୋନ୍ ଥିଲା, ଆଉ ସୁନା ଚେନ୍ ଗୋଟେ ଥିଲା, ବ୍ରେସଲେଟ୍ ଗୋଟେ ଥିଲା।
ଘଟଣା 6:30 ବେଳେ ଗୋଟେ ବାଲାଜୀ ଆଶିଷର ଲିପୁ ବୋଲି ଗୋଟେ ନଳାଙ୍ଗ ପିଲା ଅଛି, ସେ ମୋତେ ଫୋନ୍ କଲା। କହିଲା, ଭାଇ, ତୁମ ସେ କେନାଲରେ ଗୋଟେ ମାରି ଦେଇଛନ୍ତି। କହିଲା, କେମିତି? କହିଲା, ମୋ ଡ୍ରାଇଭର ଯାଉଥିଲା, ଦେଖିଲା। ସେଇଠୁ ମୋତେ କନଫରେନ୍ସ କଲା, ତା ଡ୍ରାଇଭର ସହିତ ମୁଁ ବି କଥା ହେଲି। ସେଇଟା ଲୋକାଲ୍ ପିଲାଙ୍କୁ ବି କହିଲି, ସାଙ୍ଗେ ସାଙ୍ଗେ ଗଲେ। କଣ୍ଡିସନ୍ ତ ବହୁତ ଖରାପ ଥିଲା। ମୁଁ ନିଜେ ଉଠେଇଥିଲି। ତାଙ୍କ ବେକ, ପଛ ବେକ କଟିଯାଇଛି, ଏଠି କଟିଯାଇଛି, ପେଟକୁ ମାର ହେଇଛି, ଆଗ ବେକକୁ ବି କାଟିଛନ୍ତି। ବହୁତ କଣ୍ଡିସନ୍ ଖରାପ ଥିଲା। ପ୍ରତ୍ୟେକ ଦିନ ରାତିରେ ସେଠି ପିଲା ବସୁଛନ୍ତି, ଡ୍ରଗ୍ସ ଟାଣୁଛନ୍ତି। ଯେଉଁ କେନାଲ ନଳାଙ୍ଗରୁ ଯାଇଛି, କେନାଲ ଯାଇଛି, ହାଇ ଲେଭେଲ୍ କେନାଲ।
ତେବେ ରାଜୀବଙ୍କର ଏ ଅବସ୍ଥା କିଏ କଲା? କିଏ ରାଜୀବକୁ ଆକ୍ରମଣ କଲା ଓ କାହିଁକି କଲା? ପ୍ରେମ ପାଇଁ ଆକ୍ରମଣ ନୁହେଁ ତ, ନା ଲୁଟ୍ ପାଇଁ? ପୋଲିସ ଏନେଇ ଅନୁସନ୍ଧାନ ଜାରି ରଖିଛି। ଯାହା ସୂଚନା ମିଳିଛି, ୩ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାର ପର୍ଦ୍ଦାଫାଶ ହୋଇନଥିବାରୁ ପୋଲିସ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନାହିଁ।
ମୁଁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି, ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ଯିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମୋତେ କଲ୍ କରିଥିଲା, କହୁଛନ୍ତି ବଞ୍ଚିଛି ନା ମରିଛି ସେ। ତାହେଲେ ମାରିଦେବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ ସନ୍ଧ୍ୟା ପରେ ବୋଧେ। ସେ ଜାଗାରେ, ଯେଉଁ ଜାଗାକୁ ଯାଇ ନେଇକି ପକେଇଛି ପୁଅକୁ, ସନ୍ଧ୍ୟା ପରେ ସେ ଜାଗାକୁ କେହି ଯାଆନ୍ତିନି। କାଲି ସନ୍ଧ୍ୟାବେଳୁ ବୋଧେ ମୁଁ ଭାବୁଛି ଏମିତି କରିଛି।
ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଏବଂ ପରିବାର ଲୋକେ ତାଙ୍କ ସହାୟତାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ତଦନ୍ତ ପରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ତେବେ ଏହା ପଛରେ କ'ଣ ରହସ୍ୟ, ତାହା ମଧ୍ୟ ଅଦ୍ୟାବଧି ସ୍ପଷ୍ଟ ହୋଇପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।